ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସବୁଦିନ ଭଳିଆ ଆଜି ବି ସେରକମ ସକାଳ ଟାଇମ୍। ସକାଳେ ମୋର ଗାଧୁଆ ପାଧୁଆ, ବାସି କାମ, ଠାକୁର ପୂଜା ସବୁ ସରି ଦେଇକି ଗ୍ୟାସ୍ ପାଖକୁ ପଳେଇ ଆସିଛି। ବାବା ବି ମୋ ସାଙ୍ଗରେ ଗାଧୁଆ ପାଧୁଆ କାମ ସରେଇ ଦେଇଛନ୍ତି। ଆମେ ଦୁଇ ଜଣ କନା ସବୁ କାମ ସରେଇକି, ଗାଈ କାମ, ମୁଁ ଏପଟେ ସବୁ କାମ କନି ସବୁଦିନ ଭଳିଆ, ବାବା ଯାଇକି ଗାଈ କାମ ସବୁ ସରେଇଦେଲେ। ସରେଇ ଦେଇ ସାରିକି ତାପରେ ଠାକୁର ପୂଜା କରିଦେଇକି ଦୁଇ ଜଣ ଯାକ ବାହାରି ଆସିଲେ। ମୁଁ ଚଉରା ପୂଜା କରିଦେଲି, ବାବା ଠାକୁର ପୂଜା କରିଦେଲେ। କରିଦେଇ ସାରିକି ଦୁଇ ଜଣ ଯାକ ବାହାରି ଆସିଲେ। ଏବେ କରିନା ଖିଆପିଆ କରିବା। ଛୁଆ ତ ସ୍କୁଲ ଯାଇଛନ୍ତି, କେହି ନାହାନ୍ତି ଘର ପାଖରେ, ଆମେ ଦୁଇ ଜଣ। ବାବା ବି ଖାଇ ଦେଇକି ସ୍କୁଲ ଯିବେ। ସେଇଥିପାଇଁ କରିନା ମୁଁ ଶୀଘ୍ର ପଳେଇ ଆସିନି ରୋଷେଇ ପାଇଁକି, କାହିଁକିନା ବାବାଙ୍କୁ ବି ଲେଟ୍ ହେଇଗଲା। ପରିବା କାଟିକି ପ୍ରେସର କୁକର୍ ବସେଇଦେନି। କଢ଼ାର ବସେଇବା ପାଇଁକି ଲାଉ ଘାଣ୍ଟ କନି ନା, କଢ଼ାର ବସେଇବା ପାଇଁକି ମୋ ପାଖରେ ଆଉ ସମୟ ଥିଲାନି। ମୁଁ ତାକୁ ପ୍ରେସର କୁକର୍ ବସେଇଦେନି। ବସେଇ ଦେଇକି ଯାହା ସବୁ ବାସନକୁସନ ଥିଲା ଧୁଆ ହେଇକି ଆସିଥିଲା, କାଲି ରାତିର ବି କିଛି ଥିଲା, ଆଉ କିଛି କନା ଆଜି ସକାଳେ ଯେ ଧୋଇକି ସବୁ ଧିନିକି ଆସିଥିଲି। ସବୁ ଅଲରା ହେଇକି ଥିଲା ନା, ତାକୁ ସବୁ ଗୁଛେଇକି ରଖିଦେନି। ଚା ଅଲରେଡ଼ି କରିକି ଆମେ ପିଇ ଦେଇଥିଲେ, ମାନେ ଗାଧୋଇବା ପୂର୍ବରୁ ଚା କରିକି ପିଇ ଦେଇଥିଲେ। ତ ଏବେ କ'ଣ ନା ଖାଲି ରୋଷେଇ କରୁଛି। ରୋଷେଇ କରିଦେଇ ସାରିଲା ପରେ ଦୁଇ ଜଣ ଖାଇଦେବା। ଖାଇଦେଇ ସାରିଲା ପରେ ବାବା ତାଙ୍କ କାମରେ ବାହାରି ଯିବେ, ମୁଁ ମୋ କାମରେ ଏପଟେ ସବୁ ନାଗିଯିମି। ତାପରେ ଯେତେବେଳେ ମୁଁ ରୋଷେଇ କରୁଥିଲି, ସେଇ ସମୟରେ କ'ଣ ନା ଗାଁରୁ ଆସିଥିଲେ, ଆମ ଠାକୁରାଣୀଙ୍କ ପାଖରେ ଅନ୍ନଛତ୍ର ହେବ, ସେଇଥିପାଇଁକି ଚାଉଳ ନେବା ପାଇଁକି ବାବା ଯାଇକି ତାଙ୍କୁ ଚାଉଳ ଦେଇକି ଆସିଲେ। ମୁଁ କ'ଣ ନା ଏପଟେ ସବୁ ବଢ଼ାବଢ଼ି କରିକି ରେଡ଼ି କରିଦେନି। ଆଉ ପ୍ରେସର କୁକର୍ ବସେଇଦେନେ ତରକାରୀ ନା ସେ ଟିକେ ଶୀଘ୍ର ହେଇଯାଏ, ସେଇଥିପାଇଁକି ମୁଁ ବସେଇ ଦେଇଥିଲି। ବାବା ବି ବ୍ୟସ୍ତ ହେଉଥିଲେ, ମୋତେ ଶୀଘ୍ର ଖାଇବାକୁ ଦିଅ, ମୁଁ ବି ଯିମି, ଲେଟ୍ ହେଉଥିଲା ତାଙ୍କୁ। ତ ମୁଁ ଟିକେ ରୋଷେଇ ସରେଇଦେନି। ତାପରେ ଗରମ ଗରମ ଲାଉ ଘାଣ୍ଟ, ଆଚାର, ପିଆଜ, ତା ସାଙ୍ଗରେ କ'ଣ ନା ପଖାଳ ଦୁଇ ଜଣ ଆଣିକି ଖାଇଲେ ବସିକି। ସେ ସମୟରେ କ'ଣ ନା ବାବା ଟିକେ ଟିଭି ଖୋଲିକି ଯାତ୍ରା ଲଗେଇ ଦେଇଥିଲେ, ଆଉ ଯାତ୍ରା ଦେଖିକି ଆମେ କ'ଣ ନା ପଖାଳ ଏନ୍ଜୟ କରୁଥିଲେ।
ସକାଳ କାମ ସବୁ ସରିଲା, ମାନେ ସକାଳ ବାସି କାମ ସରେଇକି, ମାନେ ଗୋଟେ ନିଶ୍ୱାସର କାମ ସବୁ ସରେଇଛି, କାହିଁକିନା ଏତେ ଜୋର ଖରା ଗରମ ଆସୁଛି ଯେ ବାହାରେ କାମ କରିବା ପାଇଁ ବିଲକୁଲ ଭଲ ନାହିଁ। ଆଜି ବି ଟିକେ ଟିକେ ହାଲକା ହାଲକା ପବନ ଦେଉଛି, ତଥାପି ବି ମୁଁ ସବୁ କାମ ସରେଇଦେଲି। ମୁଁ ଆଉ ସକାଳେ କିଛି ଭିଡ଼ିଓ କିଛି ବନେଇଥିଲି। ମୁଁ ଆଗରେ କିରକମ କାମ ସରେଇମି। କାମ ସରେଇ ଦେଇକି ରୋଷେଇ କରିକି ପଖାଳ ଗଣ୍ଡେ ଖାଇ ଦେଇଛି। ବାବା ମୁଁ ଖାଇ ଦେଇଛି, ବାବା ଖାଇ ଦେଇକି ବାହାରିଗଲା। ଏବେ କ'ଣ ନା ମୁଁ ମୋର ଯେତିକି କାମ ଥିଲା ସବୁ, ବୋତଲର ପାଣି ଭରିକି ଆଣିନି, ଲୁଗାପଟା ଶୁଖେଇନି, ଆମ୍ବୁଲ ଶୁଖେଇନି, ସବୁ କାମ ସରେଇ ଦେଇ ଆସିଛି। ଆଉ ଘର ବି କିଛି କାମ ନାହିଁ, ସକାଳ କାମ ସବୁ ମୋର ସରିଲା। କାମ ସାରିକି ଆସିଲା ବେଳକୁ ପୁରା ଝାଳରେ ଗାଧେଇ ସାରିଲିଣି, ଏତେ ଜୋର ଖରା ହେଉଛି। ଖରା ନୁହେଁ, ଗୁଳୁଗୁଳି ହେଉଛି। କାଲି ତ ଏତେ ଗୁଳୁଗୁଳି ହେଉଥିଲା, ଏତେ ମାତ୍ରାରେ ଭାରି ବାଧୁଥିଲା କାଲି। ଆଜି କିନ୍ତୁ ଟିକିଏ କମ୍, କିନ୍ତୁ ଆରମ୍ଭ ହେଇଗଲାଣି। ଦିନ ସାରା ତ ରହିଛି। ବର୍ତ୍ତମାନ ସମୟ ଆସିକି ହେଲା 8:30। ଦିନ ସାରା ତ ରହିଛି, କେର କିସ ହେବ କ'ଣ କରିବ ସେଟା ତ କହି ହେଉନି। ପୁରା ଝାଳରେ ଗାଧେଇ ସାରିଲିଣି, ଲୁଗାପଟା ପୁରା ଭେଦିଗଲାଣି, ଦେଖିପାରୁଥିବେ ଏରକମ। ଖାଲି ତ ଖିଆପିଆ ସରିଲା ପରେ ଯାଇକି କନା ବାସନ ଧୋଇନି, ବୋତଲର ପାଣି ଭରିନି, ଲୁଗା ଶୁଖେଇନି, ଆମ୍ବୁଲ ଶୁଖେଇନି, ଏତିକିରେ ପୁରା ଝାଳରେ ପୁରା ଗାଧେଇ ସାରିଲିଣି। ଆଜି ଦ୍ୱିପହରେ ଭାତ ରାନ୍ଧିବିନି, ପଖାଳ କରିବି। ବାବା କହିଲେ ଯେ ଆଜି ପଖାଳ ଖାଇଦେବ ବୋଲି। ଗରମର ନା ଭାତ, ଗରମ ଭାତ ବିଲକୁଲ ବି ଇଚ୍ଛା କରୁନି ଖାଇବା ପାଇଁକି। ତରକାରୀ ତ ସେରକମ କରୁଛି, କେବଳ ଯାହା ଭାତ ରାନ୍ଧୁନି, ଭାତ ପଖାଳ ଖାଇଦେଉଛେ। ସବୁଦିନ ନ ଖାଇନେ ବି ଦିନେ ଦିନେ, ସବୁଦିନ ତ ପଖାଳ ଖାଇନେ ଥଣ୍ଡା ଜ୍ୱର ହେବ, କ'ଣ କରିବ? ସେଇଥିପାଇଁକି ଦିନେ ଦିନେ କ'ଣ ନା ମଝିରେ ମଝିରେ ମୁଁ ପଖାଳ କରିଦେଉଛି ଦ୍ୱିପହରେ। ଆଉ ପଖାଳ ପାଇଁ ଦେଖିବା ଦ୍ୱିପହରକୁ ଯାହା ତ ରୋଷେଇ କରିବା କଥା କରିମି। ଏବେ ଯାଉଛି, ଛୋଟିଆ ମୋଟିଆ କାମ ସବୁ ଅଛି। ସବୁ ଛୋଟିଆ ମୋଟିଆ କାମ କ'ଣ, ବହୁତ ସାରା କାମ ଅଛି। ଲୁଗା କାଲି ସଫା ହେଲା, ତାକୁ ସବୁ ଚଉତା ହେଇନି, ସେରକମ ରହିଛି। ଆଉ ନା ଶାଗ କାଲି ଅଧା ବାଗେଇଥିନି, ସମୟ ହେଲାନି। ଅଳ୍ପ ଶାଗ ବାଗେଇକି ଯେତିକି ଖାଇବା ମାନେ ସେତିକି ରାନ୍ଧିଥିନି, ଆଉ ଶାଗ ରହିଛି, ତାକୁ ଟିକେ ବାଗେଇମି। ଆଉ ଘର ଦ୍ୱାର କେର ସବୁ ଛିନଛତ୍ର, ଏଟା ତ ବାଗେଇ ଦେଇଛି। ଘର ଦୁଇଟା ଘର ଛୁଆ ପଢ଼ୁଥିଲେ, ତାକୁ ସବୁ ବାଗାବାଗି ଗୁଛାଗୁଛି କରିସାରିମି। କରିସାରିଲା ପରେ ଯାଇକି ମୋର କାମ ସରିବ, ଦ୍ୱିପହର ପାଇଁ ରୋଷେଇ କରିବି। ସମୟ ବେଶୀ ହେଇନି, 8:30 କି 8:45 ଭିତରେ ହେବ। ତ ମୁଁ ଯାଉଛି ଏସବୁ କାମ ଗୁଡ଼ା ସବୁ ସରିଦିଏ। ଘର ଭିତରେ କାମ କଲେ ନା ଏତେ ଜଣା ପଡ଼େନି, କାହିଁକିନା ଫ୍ୟାନ୍ ଦେଇକି କାମ କରିମି। ଆଉ ବାହାରେ ଯେଉଁ ରୋଷେଇ କଲାବେଳକୁ ଛପର ତ ନାହିଁ, ଛପର କାମ କେଇଦିନ ଆରମ୍ଭ ହେବ ତ ମିସ୍ତ୍ରୀ ଆସୁନାହାନ୍ତି। ଆଉ ମିସ୍ତ୍ରୀ ଆସିନେ ଛପର କାମଟା ହେଇଗଲା ପରେ ଟିକେ ଆରାମ ଲାଗିବ କି ଟିକେ ବସି ଉଠି ହେବ। ନହେଲେ କ'ଣ ନା ପୁରା ଖରା ପଡ଼ୁଛି ବାହାରେ, ଏଠି ରୋଷେଇ କରିବା ଭାରି ମୁସ୍କିଲ ହେଇପଡ଼ୁଛି। କାଲି ତ ବହୁ କଷ୍ଟରେ ମୁଁ ରୋଷେଇ କରିକି ସେଠୁ ଆଣିଛି। ତ ଚାଲନ୍ତୁ ଯିବା, ଖରା ଆସିଗଲାଣି, ପୁରା ବାଘ ରକମ ଖରା ଆସିଗଲାଣି ଆଜି।
ତାପରେ କ'ଣ ନା ମୁଁ ଟିକେ ସମୟ ବସିଥିଲି, ତା ମାନେ ନୁହେଁ ଯେ ମୁଁ ସାଙ୍ଗେ ସାଙ୍ଗେ ଆସିକି କାମ କରିଥିନି, କାହିଁକିନା ବହୁତ ଜୋରସେ ଗରମ ହେଉଥିଲା ନା, ପୁରା ଝାଳରେ ଗାଧେଇ ହେଇଥିନି, ସେଇଥିପାଇଁକି ମୁଁ ବସିଥିନି ଟିକେ ସମୟ। ଆଉ ଭାତ ରନ୍ଧା ଥିଲାନି ଯେହେତୁ, ସେଇଥିପାଇଁକି ମୁଁ ଟିକେ ମାନେ ରହି ରହିକି କାମ କରୁଥିନି, ବସିନି। ତାପରେ ଝାଳ ଶୁଖିଲା ପରେ ଟିକେ ଆରାମ ଲାଗିଲାରୁ ମୁଁ ଆସିଥିନି ଘରକୁ। ଯେ କହୁଥିନି ଲୁଗା ସଫା ହେଇଥିଲା ବୋଲିକି, ଏ ଲୁଗା କ'ଣ ନା ଠାକୁରଙ୍କ ପାଖକୁ ପିନ୍ଧିକି ଯାଇଥିନି, ଏ ତ ସବୁଦିନ ବ୍ୟବହାର ହୁଏ ନାହିଁ। ଯେଉଁଗୁଡ଼ା ତ ଡେଲି ବ୍ୟବହାର ଜିନିଷ ତାକୁ ତ ମୁଁ ଏଇଠି ରେକ୍ରେ ରଖିଦିଏ, ତାକୁ ଚଉତେଇକି ରଖେନି, ଖାଲି ସେମିତି ରଖିଦିଏ। ଆଉ ଏଗୁଡ଼ା କ'ଣ ନା ଡେଲି ଡେଲି ବ୍ୟବହାର ହୁଅନ୍ତୁ, ତ ସେଇଥିପାଇଁ କି ଆକୁ ଚଉତେଇକି ରଖିଦେମି, ଯେତେବେଳେ ଦରକାର ହେବ ସେତିକିବେଳେ କ'ଣ ନା ପିନ୍ଧିମି। ସେଥିପାଇଁ କି ସବୁ ଲୁଗା ସଫା ହେଇଲା, ତାକୁ ସବୁ ଆଣିକି ଚଉତେଇକି ରଖିନି। ଆଉ ଯାହା ସବୁ ମାନେ ଡେଲି ବ୍ୟବହାର ଜିନିଷ ଲୁଗା ତାକୁ ତା ଜାଗାରେ ରଖିନି। ରଖିକି ଏ ଘର କାମ ସରିଗଲା। କାମ ସରିଲା ପରେ ଯାଇଥିନି କ'ଣ ନା ଆର ଘରକୁ ଯାଇଥିନି। ଆର ଘର ଛୁଆ କ'ଣ ନା ପଢ଼ୁଥିଲେ, ସେଇ ରକମ ସବୁ ଜିନିଷପତ୍ର ସବୁ ଖେଳା ହେଇକି ଥିଲା। ଆଉ ମୁଁ ତାକୁ ନା ସକାଳେ ମୋତେ ଆଉ ସମୟ ହେଲାନି, ମୁଁ ତ ଯାଇକି ସେଣେ କାମ କରୁଥିଲି। ଏ ସବୁ ପଟି ଆଉ କନା ସପ ସବୁ ଉଠେଇକି ରଖିମି। ରଖିକି ତାପରେ ଦେଖିଲା ବେଳକୁ ଖଟଟା କନା ପୁରା ଅସନା ହେଇଯାଇଛି। ଗଦି ପଡ଼ିଛି, ଛୋଟ ଛୋଟ ଦୁଇଟା ଗଦି ପଡ଼ିଛି, କନ୍ଥା ସବୁ ପଡ଼ିଛି, ଦେଖ ଖଟଟା ପୁରା ଅସନା ହେଇଛି। ଛୁଆ ଶୋଉଛନ୍ତି ନା, ମଝିରେ ମଝିରେ ତାକୁ ଆସିକି ଏମିତି ଝାଡ଼ି ଝୁଡ଼ିକି ପରିଷ୍କାର କରିଦେଲେ ହେବ, ନହେଲେ ସେମାନେ ତ ସେଇ ରକମ ଯେ ରକମ ହେଇଥିବ ସେମିତି ଖାଲି ବେଡ଼ସିଟ୍ ଟିକେ ଝାଡ଼ି ଦେଇକି ଶୋଇପଡ଼ନ୍ତି। ତ ଗଦି ସେପଟେ ଉଳି ପଡ଼ିଲାଣି ବୋଲିକି ତାଙ୍କର ବି ଲକ୍ଷ୍ୟ ନାହିଁ। ମୁଁ ସେଇଠୁ କ'ଣ କରିନା, ମୁଁ କହିନି ଆଗରେ ସେ ବିଛଣାଟାକୁ ଝାଡ଼ିଦେମି। ଝାଡ଼ି ଦେଇ ସାରିଲା ପରେ ତାପରେ କ'ଣ ନା ବିଛଣାକୁ ଝାଡ଼ିମି, କ'ଣ ଭଲ ରକମ ବାଗେଇକି ବିଛଣାଟାକୁ ବାଗେଇଦେମି, ମାନେ ବିଛେଇଦେମି। ବିଛେଇ ଦେଇ ସାରିକି ତାପରେ ଯାଇକି ଘରଦ୍ୱାର ଖରକା ଫୁରକା କାମ କରିମି। ଏଇଠି ମୋତେ ବହୁତ ସମୟ ଲାଗିଗଲା। ବହୁତ ସମୟ ଲାଗିଲା ସିନା, କିନ୍ତୁ ଗରମ ହେଉଥିଲାନି, ମାନେ ଥକା ଥକା ଲାଗୁଥିଲାନି। ବାହାର କାମ କଲେ ଯେତେ ଥକା ଥକା ଲାଗେ, ଯେଉଁ ଝାଳ ବହି ହେଇସାରିଲା ପରେ ଯେଉଁ ଦୁର୍ବଳିଆ ଲାଗେ, ସେରକମ ଲାଗୁଥିଲାନି, କାହିଁକିନା ଫ୍ୟାନ୍ ଦେଇକି ମୁଁ ଆରାମସେ କାମ ସବୁ କରୁଥିନି। ଆଉ ମାନେ କିଛି ଚିନ୍ତା ଥିଲାନି ଯେ ଖରା କାଟିବାର ଚିନ୍ତା, କାହିଁକିନା ବାହାର କାମ ଯେତିକି ସବୁ ମୁଁ ସରେଇ ଦେଇ ଆସିଥିନି। ଏଇ ଖରା ଦିନ ଆସିଲେ ଖରା ପାଇଁକି ଭାରି ମାନେ କଷ୍ଟ। ଶୀତ ଦିନ ପଛେ ଲୁଗାପଟା ଘୋଡ଼ି ହେଇକି କାମ କରିହେବ, କିନ୍ତୁ ଏ ଖରା ଦିନଟା ବହୁତ କଷ୍ଟ। ତାପରେ କ'ଣ ନା ମୁଁ ସେଠି ସବୁ ବିଛଣାକୁ ଝାଡ଼ିକି ତାକୁ ଭଲ ରକମ ବିଛେଇଥିନି। ସବୁର ଭିଡ଼ିଓ କରିଥିନି, କିନ୍ତୁ ଭିଡ଼ିଓ ମୋର ବହୁତ ଲମ୍ବା ହେଇଗଲା, ଯେହେତୁ ମୁଁ ତାକୁ କ'ଣ ନା ସବୁ କାଟି ଦେଇକି ଅଳ୍ପ ଟିକେ ଟିକେ ଖାଲି ଆପଣ ଜାଣିବା ମୁତାବକ ରଖିଛି ଭିଡ଼ିଓ। ତାପରେ କ'ଣ ନା ଘରଦ୍ୱାର ସବୁ ଖରକା ପୁରକା କରିଦେଇଥିନି, ଏ ଘର ସେ ଘର ସବୁ ଖରକା ପୁରକା କରିଦେଇଥିନି। କରିଦେଇ ସାରିଲା ବେଳକୁ ବାବା ଆସିକି ପହଞ୍ଚିଥିଲେ। ତାପରେ କ'ଣ ନା ବସିକି ଶାଗ
ସବୁ କାମ ଦାମ ତ ସରେଇଦେନି। ତ କହୁଥିଲି ଆଜି ଦ୍ୱିପହରେ ପଖାଳ କରିଛି ବୋଲିକି, ଆଉ ପଖାଳ ଖାଇବା ପାଇଁକି ଶାଗ ତ ବାଗେଇକି କାଟିକି ଧୋଇ ଧାଇକି ଏଇଠି ରଖିଛି ଏଇ। ଆଉ ଏଠି କ'ଣ ନା ବାହାରେ ତ ବହୁତ ଜୋରସେ ଖରା ହେଉଛି, ଆଜି ଗ୍ୟାସ୍ରେ ରୋଷେଇ କରିମି ପଖାଳ ଖାଇବା ପାଇଁକି। ତ ଆଜି କ'ଣ ନା ଗୋଟେ ନୂଆ ଜିନିଷ ରୋଷେଇ କରିମି, ସେଇଟା କ'ଣ ନା କାହିଁକିନା ଛୁଆ ଖାଇବା ପାଇଁକି ବସୁନାହାନ୍ତି ନା ପୋଟଳ, ଆଜି ପୋଟଳର ଗୋଟେ ନୂଆ ପ୍ରକାର ଆଇଟମ୍ ବନେଇମି। ତ ଚାଲନ୍ତୁ କ'ଣ ବନେଇମି ତ ଆପଣଙ୍କ ସାଙ୍ଗରେ ସବୁ ରେସିପି ସେୟାର କରିମି। ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଏ ଗରମରେ କ'ଣ ନା ଆଉ କିଛି ତ କାମ କରି ହେଉନି, କେବଳ ଯାହା ଘର ଭିତରେ ଯାହା କାମ ଆଉ ରୋଷେଇବାସ ଖିଆପିଆ। ତ ଚାଲନ୍ତୁ କ'ଣ ବନେଇମି ନାଇଁ ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। କାରଣ ପୋଟଳର ସେ ନୂଆ ତରକାରୀଟା ହେଉଛି ଆଳୁ ପୋଟଳ ଚପ୍ ବନେଇମି। ତ ଚାଲନ୍ତୁ କେରକମ ବନେଇମି।
ଆଳୁ ପୋଟଳ ଚପ୍ ପାଇଁକି ଆଳୁକୁ ଏଠି ସିଝେଇକି ରଖିଛି, ଏଇ ସିଝେଇକି ରଖିଛି। ଆଉ ପୋଟଳକୁ ଏଠି କନା ଛଡ଼େଇକି ଧୋଇକି ଘିନି ଆସିଛି। ତ କେମିତି ବନେଇମି ତ ଚାଲନ୍ତୁ।
ତ ପୋଟଳ ତ ଘିନି ଆସିଛି, ତାର ଏପଟ ସେପଟ ସବୁ କାଟି ଦେଇଛି। ତାପରେ ନା ଏଇରକମ ମଝିରେ ଗୋଟେ ଚିରା ଦେଇଦେମି, ଏମିତି ଚିରା ଦେଇ ଦେଇକି ତା ମଞ୍ଜି ଗୁଡ଼ା ସବୁ ବାହାର କରିଦେମି।
ଆମେ ତ ପୋଟଳ ଖାଇ ଦେଉଛନ୍ତି, ଶାଗ ଖଡ଼ରା ଖାଇ ଦେଉଛନ୍ତି, କିନ୍ତୁ ଛୁଆ ଖାଇବା ପାଇଁକି ବସୁନାହାନ୍ତି। ତାଙ୍କ ପାଇଁକି ମୁଁ ଆଳୁ ସିଝେଇଥିଲି। ମୁଁ କହିଲି ଆଜି ଟିକେ ନୂଆ ପ୍ରକାର କରିଦେମି, ଦେଖିବା ଛୁଆ ଖାଇବେ କ'ଣ କରିବେ। ସେମାନେ କ'ଣ ନା ପୋଟଳ ତ ଖାଇଦେବେ, ତା ମଞ୍ଜିଟା ଯେତେବେଳେ ନା ତାଙ୍କ ପାଟିକୁ ଯେତେବେଳେ ନାଗେ ପୋଟଳ ମଞ୍ଜି, ସେଇଠୁ ସେମାନେ କ'ଣ ନା ଥୁ ଥୁ କରିକି କାଢ଼ି ଦିଅନ୍ତି, ପୋଟଳ ଖାଆନ୍ତିନି। ତ ସେଇଥିପାଇଁକି ମୁଁ ଆଜି ଭାବିନି ଏମିତି ଭାବରେ ବନେଇଦେମି ଯେଉଁଟାରେ କି ମଞ୍ଜି ରହିବନି, ସେ ଜାଣିପାରିବେନି, ତାକୁ ଖାଇଦେବେ। ତ ସେଇଥିପାଇଁକି ଆଳୁ ତ ସିଝେଇଥିନି ତାଙ୍କ ପାଇଁକି ଅଲରେଡ଼ି ଆଗତୁରା ସିଝେଇକି ରଖିଥିନି ତାଙ୍କ ପାଇଁକି କ'ଣ ନା ଚଟଣି ବନେଇବି ବୋଲିକି। ମାନେ ଚଟଣି ସାଙ୍ଗରେ ପୋଟଳ ଦେହରେ ଆଳୁ ଦେଇକି ବନେଇଦେମି, ଚପ୍ ବନେଇଦେମି, ଦେଖିବା ସେମାନେ ଖାଉଛନ୍ତି କି ନ ଖାଉଛନ୍ତି। ବିଶ୍ୱାସ କରନ୍ତୁ, ସେ ବି ଖୁସିର ଖାଇ ଦେଇଥିଲେ, କିଛି ମାନେ କମ୍ପ୍ଲେନ୍ କରିଥିଲେନି ଯେ ଏଇଟା ପୋଟଳ ଆମେ ଖାଇବାନି ବୋଲିକି। ଯେତେବେଳେ ଜାଣିପାରିଲେ ଯେ ତା ଭିତରେ ପୋଟଳର ମଞ୍ଜି ନାହିଁ ବୋଲିକି, ସେଠୁ କ'ଣ ନା ସେ ଖୁସିର ଖୁସିର ସବୁ ଖାଇ ଦେଇଥିଲେ। ତ ସେଥିପାଇଁକି ପୋଟଳ ତ ଚିରା ଦେଇକି ତା ମଞ୍ଜି ସବୁ ବାହାର କରିଦେଇକି ପୋଟଳକୁ ରଖିଦେଇଥିନି। ଆଉ ଏବେ ଆସିନି କ'ଣ ନା ପୋଟଳ ଭିତରେ ଯେଉଁ ମସଲାଟା ଯେଉଁ ଦିଆଯିବ, ସେ ମସଲାଟା ବନେଇମି। ଯେଉଁ ଆଳୁ ମସଲାଟା ଦିଆଯିବ ତା ପାଇଁକି ବହୁତ ସହଜ, କିଛି ମାନେ ତାମଝାମ କିଛି ଦରକାର ନାହିଁ, ମସଲା ବାଟିବାକୁ ବି ପଡ଼ିବନି, କିଛି ନାହିଁ। ତେଲ ଦେଇ ଦେଇଥିନି, ତେଲର ଜିରା, ତାପରେ ନା କଞ୍ଚା ଲଙ୍କା, ଆଉ ଜିରା ନୁହେଁ ସୋରିଷ, କଞ୍ଚା ଲଙ୍କା, ପିଆଜ ଦେଇଥିନି। ଆଉ ଆପଣଙ୍କ ପାଖରେ ଯାହା ବି ମସଲା ଥିବ, ଯେରକମ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର, ଲଙ୍କା ଗୁଣ୍ଡ, ଗରମ ମସଲା, ଯାହା ସବୁ ଥିଲା ସବୁ ମୁଁ ଦେଇ ଦେଇଥିନି, ତା ଦେହରେ ଦେଇ ଦେଇଥିନି। ଦେଇ ଦେଇକି ତାକୁ ଟିକେ କରିନା ପାଣି ଦେଇକି ଟିକେ କଷି ଦେଇଥିନି, କାହିଁକିନା ଖାଲି କଢ଼ାର ସେଟା ରାନ୍ଧିନେ ନାଗିଯିବ, ପୋଡ଼ିଯିବ। ସେଥିପାଇଁ ଟିକେ ହାଲକା ଟିକେ ପାଣି ଦେଇକି ମୁଁ ତାକୁ କଷି ଦେଇଥିନି ଭଲ ରକମ। ଆଉ ସେଟା ଯେତିକି ତେଲର କଷି ହେଇଗଲା, ତା ଦେହରେ ନା ଆଳୁ ଯେଉଁ ରଖିଥିଲି ନା, ତାକୁ ହେଉଛି ତା ଦେହରେ ଦେଇଦେନି। ଆଉ ପୋଟଳର ଯେଉଁ ମଞ୍ଜି ବାହାର କରିକି ରଖିଥିନି, ସେ ମଞ୍ଜିକି ବି ମୁଁ ତା ଦେହରେ ଦେଇ ଦେଇଥିନି। ସେମାନେ ଆଳୁ ସାଙ୍ଗରେ ମିଶି ଯାଇଥିଲା, ଜଣା ପଡ଼ୁଥିଲାନି ଯେ ପୋଟଳ ମଞ୍ଜି ତା ଦେହରେ ପଡ଼ିଛି ବୋଲିକି। ସେଗୁଡ଼ା ନହେଲେ ନଷ୍ଟ ହେଇଯିବ ନା। ତାକୁ ସବୁ ଦେଇକି ଭଲ ରକମ କଷି ଦେଇଥିନି। କଷି ଦେଇ ସାରିଲା ପରେ ଯେଉଁ ପୋଟଳର ଦେବା ପାଇଁକି ଯେଉଁ ମୋ ଯେ ଆଳୁ ମସଲାଟା, ସେଇଟା ରେଡ଼ି ହେଇଯାଇଥିଲା। ବିଶ୍ୱାସ କରନ୍ତୁ, କେତେ ସହଜରେ ଆଉ କେତେ ସୁନ୍ଦର ଭାବରେ ହେଇଗଲା। ମୁଁ ବି ନିଜେ ଜାଣିପାରିଲିନି ଯେ ଏତେ ସୁନ୍ଦର ବନିଯିବ ବୋଲିକି। ବହୁତ ସୁନ୍ଦର ଲାଗୁଥିଲା। ଯେରକମ ଦୋକାନରେ ଯେରକମ ଆଳୁ ଚପ୍ ବିକ୍ରି ହୁଏ, ତା ମସଲାଟା ଠିକ୍ ସେମିତି ହେଇଥିଲା। ଏତେ ବଢ଼ିଆ ହେବ ବୋଲିକି ମୁଁ ବି, ଏତେ ବଢ଼ିଆ ତିଆରି କରିପାରିବି ବୋଲିକି ମୁଁ ବି ଜାଣିଥିଲିନି। ଆଉ ତାପରେ କରିନା ଏଇ ରଙ୍ଗ କରି ତ ମସଲା ବାହାର କରିଦେନି। ବାହାର କରିଦେଇକି ପୋଟଳକୁ ତ ସେପଟେ ରଖିଥିନି କରିନା, ତା ମଞ୍ଜି ବାହାର କରିକି ରଖିଥିନି। ଏଇଟା କରିନା ଆଳୁକୁ ତା ଦେହରେ କଷିଦେନି। କଷି ଦେଇକି ବାହାର କରିଦେଇକି ପୋଟଳ ଭିତରେ କରିନା ସେ ପୁରଟାକୁ ଦେଇଦେନି। ଦେଇଦେଇକି ଭଜା ଭାଜିଥିନି। ବହୁତ ସୁନ୍ଦର ହେଇଥିଲା ଖାଇବା ପାଇଁ। ଛୁଆ ଦୁଇ ଜଣ ବହୁତ ଖୁସିରେ ଖାଇ ଦେଇଥିଲେ। ବାସ୍, ଦ୍ୱିପହର ଖାଇବାଟା ହେଇଥିଲା କନା। ସେ ଯେଉଁ ଆହୁରି ଯେଉଁ କନା ଆଳୁ ଚଟଣି ବି କରିଥିନି, ଶାଗ ଖରଡ଼ା କରିଥିନି, ଆଉ କନା ସେ ଯେଉଁ ପୋଟଳ ଆଳୁର ଚପ୍ ବନେଇଥିଲି।
ଏବେ ତା ଦେହରେ ଦେଇଦେମି ସ୍ୱାଦ ଅନୁସାରେ ଲୁଣ। ଦେଇଦେଇକି ତାକୁ ମସଲା ଦେହରେ ଭଲ ରକମ
ପୋଟଳ ଚପ୍ ବିକ୍ରି ହୁଏ ଯେ, ସେଟା କରିନା ବେସନରେ ବୁଡ଼ା ହେଇକି, ତା ଭିତରେ ଆଳୁ ପୁରା ହେଇକି ବେସନରେ ବୁଡ଼ା ହେଇକି ଛଣାଯାଏ। ଏଟା କିନ୍ତୁ ତ ପଖାଳ ଖାଇବା ପାଇଁକିନା, ସେଥିପାଇଁକି ମୁଁ ଛାଣିଥିଲିନି, ତାକୁ ଖାଲି ଭାଜି ଦେଇଥିଲି।
ଆଳୁ ମସଲାକୁ ତ ବାହାର କରିନି। ଏବେ ତାକୁ କ'ଣ କରିବି ନା ପୋଟଳ ଭିତରେ ପୂରେଇଦେମି ସବୁ ମସଲାକୁ। ମୁହଁକୁ ଭଲ ରକମ ବନ୍ଦ କରିଦେମି।
ତାପରେ ସେ ଯେଉଁ ଆଳୁ ମସଲାକୁ ଯେଉଁ ବାହାର କରିକି ଘିନି ଆସିନି, ଟିକେ ଥଣ୍ଡା ହେବା ପାଇଁକି ସମୟ ଦେଇଥିନି। ଟିକେ ଥଣ୍ଡା ହେଇସାରିଲା ପରେ ଯେରକମ ହାତର ଧରି ହେବ, ଆଉ ତା କନା ପୋଟଳ ଭିତରେ ସବୁ ଆଳୁ ମସଲାକୁ ଭର୍ତ୍ତି କରିଦେନି। ଭର୍ତ୍ତି କରିଦେଇକି କନା ତାକୁ କଢ଼ା, ମାନେ କଢ଼ାର ତେଲ ଗରମ କରିକି ପୋଟଳକୁ ତା ଦେହରେ ଦେଇଦେନି। ପୁରା ମାନେ ପୋଟଳ ଯାକ ଦୁଇ ପଟ ଯାକ ସିଝିକି ପୁରା ନାଲି ପଡ଼ିଯିବ, ସେଇ ରକମ କରିକି ଭଜା ଭାଜି ଦେଇଥିନି। ତ ବହୁତ ସୁନ୍ଦର ହେଇଥିଲା ଆଳୁ ପୋଟଳ ଚପ୍ ମୋର। ଛୁଆ ବି ଖୁସିରେ ଖୁସିରେ ଖାଇ ଦେଇଥିଲେ, ଆମେ ସମସ୍ତେ ବି ଖୁସିରେ ଏନ୍ଜୟ କରିଥିଲେ। ଆଉ ଯେଉଁ ଏଇ ଆଳୁ ମସଲାଟା ଠିକ୍ ଆଳୁ ଚପ୍ର ଯେରକମ ସିଙ୍ଗିଡ଼ା ଦେହରେ ଯେରକମ ଦିଅନ୍ତି, ଆଳୁ ଚପ୍ ଭିତରେ ଯେରକମ ଦିଅନ୍ତି, ଠିକ୍ ସେଇମିତି ହେଇଥିଲା ଇଏ ଆଳୁ ମସଲାଟା ମୋର। ତ ମୋର ସବୁ ପୋଟଳରେ ମୁଁ ରେଡ଼ି କରିଦେନି। ଏବେ କନା କଢ଼ା ବସେଇଛି। କଢ଼ା ବସେଇକି ଦେଇଛି ତେଲ। ଅଳ୍ପ ତେଲରେ ବି ହେଇଯିବ, ବେଶୀ କିଛି ତେଲ ବି ଦରକାର ପଡ଼ିବନି। ଯଦି ଆପଣ ଚାହୁଁଛନ୍ତି ଛାଣିବା ପାଇଁକିନା, ଏଇରକମ ଆଳୁ ମସଲା ତା ଦେହରେ ଦେଇ ଦେଇକି ତାକୁ କନା ବେସନର ବୁଡ଼େଇକି ବି ଛାଣି ପାରିବେ, ଯଦି ଛାଣିବା ପାଇଁକି ଚାହୁଁଛନ୍ତି। ନହେଲେ କନା ପୋଟଳକୁ ଫାଳ କରିକି ତା ଭିତରେ ଆଳୁକୁ ପୂରେଇକି ବି ବେସନ ବୁଡ଼େଇକି ଛାଣି ପାରିବେ। ଆପଣ ଆପଣଙ୍କ ହିସାବରେ ବନେଇ ପାରିବେ। କିନ୍ତୁ ମୁଁ ଏଇମିତି ହିଁ ଭାଜିଥିଲି, ଛାଣିଥିଲିନି, ତାକୁ କେବଳ ଭାଜି ଦେଇଥିଲି। ଆଉ ଗଲା ଭିଡ଼ିଓରେ କରିନା ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ଯେରକମ ସାଇ ପଟେଲ ଫ୍ୟାମିଲି ବ୍ଲଗ୍, ଜ୍ୟୋତି ଦିଦି, ସୁବ୍ରମଣ୍ୟ ଦିଦି, ସ୍ନେହଲତା ଦିଦି, ଦୀପାଞ୍ଜଳି ଦିଦି, ବିଜୟଲକ୍ଷ୍ମୀ ଦିଦି, ପୂର୍ଣ୍ଣିମା ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେ ଗଲା କାଲି ଯେ ଚଟଣିର ରେସିପି ଦେଇଥିଲି, ମୁଁ ତ ତାକୁ ଆଉ ଚଟଣି କରିପାରିଲିନି, ଭୋକ ଏତେ ଜୋର ଲାଗିଲା, ମୁଁ ଖାଇ ଦେଇଥିଲି। ତ ନା ସୁବ୍ରମଣ୍ୟ ଦିଦି କହିଛନ୍ତି, ମୁଁ ବି ଏମିତି କରେ, କିନ୍ତୁ ସେଥିରେ ଗୋଟେ ଟମାଟୋ ପକାଇଦେଲେ ସେ ଆହୁରି ବି ଟେଷ୍ଟି ଲାଗେ। ତ ମୁଁ ତ ଜାଣିଥିଲିନି, ମନକୁ ଆସିଲା ବନେଇଦେନି, କିନ୍ତୁ ମୁଁ ତା'ର ରେସିପି କୁଆଡ଼େ ଦେଖିଥିଲିନି କି କ'ଣ କିଛି ବି ଜାଣିଥିଲିନି। ମୁଁ ଖାଲି ଏଇମିତି ଗୋଟେ ବନେଇ ଦେଇଥିନି। ତ ଆପଣ ଯଦି ବନାଉଛନ୍ତି ଟମାଟୋ ଦେଇକି, ତ ନିଶ୍ଚୟ ଆଉ ଥରେ ବନେଇନି, ମୁଁ ସେଥିରେ କ'ଣ ନା ଟମାଟୋ ଦେଇକି ବନେଇମି। ସେରକମ ମୋ ସ୍ନେହଲତା ଦିଦି ଲେଖିଛନ୍ତି କ'ଣ ନା, ଦିଦି ବିସ୍କୁଟ ଖାଉନାହାନ୍ତି, ଖାଲି ପେଟରେ ଚା ପିଉଛନ୍ତି। ତ କ'ଣ ମୁଁ ନା ଅଗାଧୁଆ ଚା ପିଇଦିଏ, ତ ସେତେବେଳେ ଅଗାଧୁଆ ବେଳେ ତ କିଛି ଖାଇବାକୁ ମାନେ ଇଚ୍ଛା ହୁଏନି ଯେପର୍ଯ୍ୟନ୍ତ ଠାକୁର ପୂଜା ନ କରିଛି ସେ ପର୍ଯ୍ୟନ୍ତ। ଆଉ ବାଧ୍ୟତଃ ଚାଟା ପିଇଦିଏ, କାହିଁକିନା ଲେଟ୍ ହୁଏ। ମୁଁ କ'ଣ ନା ବାବା ଭାଇ ପିଇ ଦିଅନ୍ତି ନା, ଆଉ ମୁଁ ମୋ ପାଇଁକି ଏକଲା ପଛରେ ଚାହା କରିମି ନା, ସେଇଥିପାଇଁକି ମୁଁ ଚାଟା ପିଇଦିଏ। ତାପରେ ମୁଁ ବିସ୍କୁଟ ଖାଏ ନାହିଁ, କାହିଁକିନା କେତେବେଳେ କେରକମ ଖାଇଦିଏ। ମୋର ଏସିଡ଼ିଟି ହୁଏ ଯେତେବେଳେ ଖାଲି ପେଟରେ ଚା ବିସ୍କୁଟ ଖାଇଦିଏ ନା, ମୋତେ ଏସିଡ଼ିଟି ହୁଏ। ସେଥିପାଇଁକି ମୁଁ ପଛେ ମୁଢ଼ି ପକେଇକି ଚାରେ ପିଏ। ବହୁତ ଥର ଦେଖୁଥିବେ ମୁଁ ମୁଢ଼ି ପକେଇକି ଚାରେ ପିଉଛି। ବିସ୍କୁଟ ବହୁତ କମ୍ ଖାଏ ମୁଁ, ମୋତେ ଏସିଡ଼ିଟି ହୁଏ, ତଣ୍ଟି କତର ପୋଡ଼ିଲା ଭଳିଆ ଲାଗେ, ସେଇଥିପାଇଁକି ମୁଁ ବିସ୍କୁଟ ଖାଏ ନାହିଁ।
ଆଉ କନା ଦୀପାଞ୍ଜଳି ଦିଦି, ସେ ଟିକେ ମନ ଦୁଃଖ କରୁଛନ୍ତି ଗଲା ଭିଡ଼ିଓରେ ତାଙ୍କ କମେଣ୍ଟ ଆସିଥିଲାନି ବୋଲିକି। ତ ଦିଦି, ବିଲକୁଲ ବି ମନ ଦୁଃଖ କରନ୍ତୁନି। ମୁଁ ଜାଣିଛି ଆପଣ ମୋତେ ବହୁତ ଭଲ ପାଆନ୍ତି। କମେଣ୍ଟ ନ ଆସିଲେ ବି ସେତିକି ଭରସା ମୋର ଆପଣଙ୍କ ଉପରେ ଅଛି ଯେ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ବୋଲିକି। ତ ଗଲା ଭିଡ଼ିଓରେ ନ ଆସିଲା କ'ଣ ହେଲା, ତ କାଲି ଭିଡ଼ିଓରେ ତ ଆପଣଙ୍କ କମେଣ୍ଟ ଆସିଛି, ସେଇଥିପାଇଁ କି ସେଥିରେ କିଛି ମନ ଦୁଃଖ କରିବାର ନାହିଁ। ତ ମୁଁ ବୁଝିପାରୁଛି କେତେବେଳେ କେରକମ ଏରକମ ଭୁଲ ହେଇଯାଏ। ତ ମୁଁ ବି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଦିଏ, ମୁଁ ବି ସେରକମ କେରକମ କିସ ହେଇଯାଏ। ଭିଡ଼ିଓ ମୁଁ ଅପଲୋଡ଼ କରିଦେଇକି ଯାଇକି ରୋଷେଇବାସ କରୁଥିମି, ମୋତେ ଆଉ ମୋବାଇଲ ଦେଖିବା ପାଇଁ ସମୟ ହେଇଥାନ୍ତା, ଦେଖିବାକୁ ମୋ ଭିଡ଼ିଓ ଅପଲୋଡ଼ ହେଇଥିବନି। ଆଉ ତ ପୁଣି ଥରେ ଡିଲିଟ୍ ମାରିକି ଭିଡ଼ିଓ ଅପଲୋଡ଼ କରେ, ଏଇରକମ ହେଇଯାଏ। ସେଇରକମ କେତେବେଳେ କ'ଣ ହେଇଯାଏ, ସେଥିରେ କିଛି ମନ ଦୁଃଖ କରିବାର ନାହିଁ। ମୁଁ ବି ବୁଝିପାରୁଛି ଆପଣଙ୍କ କଥା, ଏଇରକମ ବେଳେବେଳେ ଅସୁବିଧା ହେଇଯାଏ ମୋର। ଆପଣଙ୍କ ସାଙ୍ଗରେ କଥା ହଁ, ପୋଟଳ ଭଜା ମୋର ରେଡ଼ି ହେଇଗଲା, ପୋଟଳ ଆଳୁର ଚପ୍ ରେଡ଼ି ହେଲା। ଦେଖିପାରୁଥିବେ କି ସୁନ୍ଦର ଦେଖାହେଉଛି, ତା ଆଖି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁକି ବି ବହୁତ ସୁନ୍ଦର ଦେଖାହେଉଥିଲା। ତ ମୋର ପୋଟଳ ଭଜା
ପଖାଳ ପାଇଁ ଆଇଟମ୍ସ ରେଡ଼ି। ଶାଗ ଖରଡ଼ା, ଏଇଟା ସକାଳେ ଯେଉଁ ବନେଇଥିଲି ଘାଣ୍ଟ, ଏଟା ତ ଆଳୁ ମସଲା ଦେଇ କରିଥିଲି, ତା ସାଙ୍ଗରେ ଆଳୁ ଚଟୁଣି, ସିଝା ଆଳୁ, ଆଉ ଏଟା ସ୍ପେଶାଲ ହେଲା ଆଳୁ ପୋଟଳ ଚପ। ସେଠି ସମସ୍ତେ ବସିଗଲେଣି ଖାଇବା ପାଇଁକି। ଆଉ ମୁଁ ତରକାରୀ ନେଇକି ଗଲେ ଏବେ ପଖାଳ ଖିଆ ଷ୍ଟାର୍ଟ ହେବ।
ତ ଆମେ ସମସ୍ତେ ବସିଯାଇଥିଲେ ପଖାଳ ଖାଇବା ପାଇଁକି। ଆଉ ଦେଖିପାରୁଥିବେ ମିକିଲି ଗେଲନ କେରକମ, ସେ ବିଲକୁଲ ବି ପୋଟଳ ଖାଆନ୍ତିନି, ନା ଭଜା ଖାଆନ୍ତି ନା ତରକାରୀ କନେ ଖାଆନ୍ତି। ଆଜି କିନ୍ତୁ କେତେ ସୁନ୍ଦର ଭାବରେ ସେ ଖାଇ ଦେଉଥିଲେ, କହିଲେ ବହୁତ ସୁନ୍ଦର ଲାଗୁଛି ବୋଲିକି ବାବା ବି କହୁଥିଲେ। ସେ ନା ମୁଁ ଭିଡ଼ିଓ ବନେଇଥିନି, ଅରିଜିନାଲ୍ ଭିଡ଼ିଓ ବନେଇଥିନି, କିନ୍ତୁ ଫ୍ୟାନ୍ ଚାଲୁଥିଲା ନା, ଫ୍ୟାନ୍ ଚାଲିଲା ବେଳକୁ ଯେଉଁ ସାଁ ସାଁ ଆବାଜ ହେଉଛି ନା, ସେଇଥିପାଇଁ କି ମୁଁ ଅରିଜିନାଲ୍ ଭଏସ୍ଟା କାଟି ଦେଇକି ମୋ ଭଏସ୍ ଦେଉଛି। ଏବେ ତ ଗରମ ଦିନ, ବିନା ଫ୍ୟାନ୍ରେ ବସି ହେବନି, ବିନା ଫ୍ୟାନ୍ରେ ବସି ହେବନି, ପୁରା ଝାଳରେ ଗାଧେଇ ଯିବ। ସେଇଥିପାଇଁ ନା ମୁଁ ତାର ଅରିଜିନାଲ୍ ଭଏସ୍ଟା କାଟି ଦେଇକି ମୁଁ ଭଏସ୍ ଦେଉଛି। ତାପରେ ଖିଆପିଆ ଧୁଆ ମଜା ସରିଯାଇଥିଲା। ସରିଲା ପରେ ବର୍ତ୍ତମାନ ସମୟ ହେଇଯାଇଥିଲା 4ଟା। ବାବା, ମୁଁ, ମିକିଲି ଆମେ ତିନି ଜଣ ବାହାରିଥିଲେ। ଗେଲନ ତ ଟ୍ୟୁସନ୍ ପଳେଇଥିଲା। ଆମେ ତିନି ଜଣ ବାହାରିଥିଲେ। ମୁଁ ଯାଇଥିଲି କନା ମୋ ବାପ ଘରକୁ। ମୁଁ ତ ବହୁତ ଥର କହିଛି, ମୋ ବାପ ଘର ଅଳ୍ପ ଦୂର। କେତେବେଳେ ମୁଁ ରହିବା ପାଇଁକି ଯାଏ ନାହିଁ, କେବଳ ବୁଲିବା ପାଇଁକି ଯାଏ। କେବେ ଯଦି ରହିବା ପାଇଁକି ଯିମି ତ ନିଶ୍ଚୟ ଭିଡ଼ିଓ ବନେଇମି। ତ ଯାଇଥିଲେ କନା ମୋ ଭାଉଜଙ୍କର ଦେହ ଭଲ ଥିଲାନି। ଭାଉଜ ଯାଇଥିଲେ ଯେଉଁ ଆଗରୁ, ଯେ ବହୁତ ଦିନ ଆଗରୁ ହେଇଯିବ, 7-8 ମାସ ହେଇଯିବ, ମୁଁ ଯେଉଁ ଯାଇଥିଲି, ଭାଉଜଙ୍କର ହାତ ଭାଙ୍ଗି ଯାଇଥିଲା, ଅପରେସନ୍ ହେଇଥିଲା। ସେଥିରେ କନା ତାଙ୍କର ପ୍ଲେଟ୍ ଦିଆ ହେଇକି ଅପରେସନ୍ ହେଇଥିଲା। ସେଇଟା କନା ଏବେ ବାହାର କରାହେଇଥିଲା, ପୁଣି ତାଙ୍କର ଅପରେସନ୍ ହେଇଥିଲା। ସେ ତ ଆସିଲେଣି 15 ଦିନ ହେଇଯିବ, କିନ୍ତୁ ମୁଁ ଯାଇପାରିଥିଲିନି ତାଙ୍କୁ ଦେଖା କରିବା ପାଇଁକି, କାହିଁକିନା ତାଙ୍କର ସୁଧ ଘର ଗୋଟେ ପଡ଼ିଥିଲା। ତାଙ୍କର ସୁଧ ଘର କଟିଲା ପରେ ତାପରେ ବାବା, ମୁଁ, ମିକିଲି ତିନି ଜଣ ବାହାରିଥିଲେ। ବାବା ମୁଁ ତ ବାହାରିଥିଲେ, ତାପରେ ମିକିଲି କହିଲା ମୁଁ ବି ଯିମି ମାମୁଁ ଘରକୁ। ତ ଆମେ ତିନି ଜଣ ବାହାରିଥିଲେ, ଯାଇକି ପହଞ୍ଚିଥିଲେ ଆମ ଘର ପାଖରେ। ମୋ ଭାଉଜ ବସିଛନ୍ତି ତ ଦେଖିପାରୁଥିବେ। ଆଗରୁ ତ ବହୁତ ଥର ମୋ ଭାଉଜକୁ ଦେଖିଛନ୍ତି। ଇଏ କରିନା ମୋ ବଡ଼ ପିଇସି, ସିଏ ଆସିକି ଭାଉଜଙ୍କ ଯେ ହାତ ଅପରେସନ୍ ହେଇଛି, ମୋ ପିଇସି ଆସିକି ଘର ପାଖରେ ଅଛି। ତ ପିଇସିର ତ ବୟସ ହେଲାଣି, କିନ୍ତୁ ସେ କନା କାମ ଦାମ ନ କରିପାରିନେ ବି ଭାଉଜଙ୍କୁ ସାହା ହୁଅନ୍ତି ଆସିକି ତାଙ୍କ ପାଖରେ ରହିଲେ। ଭାଉଜଙ୍କର କେତେ ବଳ। ବେଶୀ ସମୟ ରହିଥିଲେନି, ଅଧଘଣ୍ଟେ 45 ମିନିଟ୍ ରହିକି ଆମେ ପଳେଇ ଆସିଥିଲେ। ବର୍ତ୍ତମାନ କନା ଆମେ ଦୁଇ ଜଣ ବାହାରିଛେ ଆସିବା ପାଇଁକି, କିନ୍ତୁ ମିକିଲିର ବିଲକୁଲ ବି ଇଚ୍ଛା ଥିଲାନି ଯେ ସେ ଘରକୁ ଆସିବ ବୋଲିକି। ସେ କହୁଲା ଯେ ମାମା, ତମେ ରୁହ, ରାତିରେ ଆମେ ରହିବା। ମୁଁ କିନ୍ତୁ କହିଲି ନା, ଏବେ ପଳେଇଯିବା, କେତେବେଳେ ସମୟ ହେଲେ ଆସିକି ଆମେ ରାତିରେ ରହିବା, କାହିଁକିନା ରାତି ପାଇନେ ସ୍କୁଲ ଯିବ, ଟ୍ୟୁସନ୍ ବି ଯିବ। ସନ୍ଧ୍ୟା ସମୟର ମିକିଲିର ଟ୍ୟୁସନ୍ ଅଛି, ଗେଲନ ବି ସକାଳେ ସ୍କୁଲ ଯିବ। ଦେଖିପାରୁଥିବେ ସେ ଛାତ ଉପରେ ଯାଇକି ଠିଆ ହେଇଛି, ବିଲକୁଲ ବି ଆସୁଥିଲାନି। କେତେ ବୁଝେଇଲାର ସେ କନା ତଳକୁ ଆସିଥିଲା। ତାପରେ ଆମେ ସମସ୍ତେ କନା ପଳେଇ ଆସିଥିଲେ। ଭାଉଜ କନା ତାଙ୍କ ଦେହ କେବେ ବି ଭଲ ହୁଏନି, ସେ କନା ଚାଲି ପାରୁନାହାନ୍ତି ବି, ତାଙ୍କର କମରର ଶିର ଦବିଛି ଆଉ କନା ଆଣ୍ଠୁ ଯୋଗୁରୁ ସେ ବିଲକୁଲ ବି ଚଲାବୁଲା କରିପାରୁନାହାନ୍ତି, ବହୁ କଷ୍ଟରେ ଚାଲୁଛନ୍ତି, କାମଦାମ ବି ସେମିତି ଭାବରେ କରୁଛନ୍ତି। ଆଉ ସେଠୁ କନା ହେଇକି ଆମେ ତ ପଳେଇ ଆସିଥିଲେ। ମୁଁ କହୁଛି ନା, ଅଧଘଣ୍ଟେ 45 ମିନିଟ୍ ରହିକି ଭାଉଜଙ୍କୁ ଦେଖା କରିକି ତାଙ୍କ ସାଙ୍ଗରେ କଥା ହେଇକି ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା ବାଜି ଯାଇଥିଲା। ତାପରେ କନା ଏଟା ଆସିକି ଘର ପାଖରେ ମୁଁ ପହଞ୍ଚେଇଥିଲି। ଚାଉଳ ବତୁରେଇକି ଯାଇଥିଲି ରାତିର ପିଠା କରିବା ପାଇଁକି। ଆଉ ଦିନରେ କନା ପଖାଳ ଖାଇଥିଲେ, ଆଉ ଗରମରୁ ରୁଟି ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେଉନାହିଁ। ସେଥିପାଇଁକି ମୁଁ ଚାଉଳ ବତୁରି ଦେଇଯାଇଥିଲି। ଆସିକି କନା ଯେତେ ପହଞ୍ଚିକି ଗୋଡ଼ ହାତ ଧୋଇକି ଲୁଗା ବଦଳେଇଥିଲିନି, ଆଉ ଏଇ ଲୁଗାଟା ପିନ୍ଧିକି ଯାଇଥିଲି ତ ଲୁଗା ବଦଳେଇଥିଲିନି। ଆଉ ଆସିକି କନା ଆଗର ଚାଉଳଟାକୁ ବତୁରି ବାଟି ଦେଇଥିଲି, କାହିଁକିନା ଚାଉଳ ବାଟି ଦେଇକି ରଖିଲେ ନା ସେ ଟିକେ ଫୁଲିବ ଆଉ ରାତିରେ ପିଠା ଖାଇବା ପାଇଁ ଭଲ ଲାଗିବ। ସେଇଥିପାଇଁକି ମୁଁ ଆଗରେ ଆସିକି ପ୍ରଥମ କାମ ଥିଲା ମୋର ଚାଉଳ ବାଟିବା। ଚାଉଳକୁ ବାଟି ଦେଇକି ରଖିଦେଇକି ମୁଁ ଆସିଥିଲି କନା ଭିଡ଼ିଓ ଏଡ଼ିଟିଂ କରିବା ପାଇଁକି। ତାପରେ ତ ଏଟା ତ ଥିଲା ମୋର ମୁଖ୍ୟ କାମ।
ଟିକେ ଲେଟ୍ ହଉ ପଛେ, ସେଇଥିପାଇଁ କ'ଣ ନା ମୁଁ ଆଗରୁ ଚାଉଳକୁ ବାଟି ଦେଇଥିଲି। ତା ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ଭିଡ଼ିଓ ପଠାଇ ସାରିଲା ପରେ ତାପରେ ମୁଁ ଯାଇଥିଲି କ'ଣ ନା ପିଠା ବନେଇବା ପାଇଁକି। ଏଇଟା କ'ଣ ନା ଅରୁଆ ଉଷୁନା ଦୁଇ ରକମ ଚାଉଳ ମିଶାଇଥିଲି। ମିଶାଇକି ତାକୁ କ'ଣ ନା ବତୁରି ଦେଇକି ରଖିଥିଲି। ପାଖାପାଖି 2 ଘଣ୍ଟା ଖଣ୍ଡେ ରହିଥିଲା, 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ରହିଥିଲା। ମୁଁ ଯାଇ କ'ଣ ନା ପିଠା କରିଥିଲି, ଗରମ ଗରମ ପିଠା। ଆଉ କ'ଣ ନା ଗାଈ କତୁରୁ କ୍ଷୀର ଆଣିଥିଲି। ଆଉ ପିଠା କ୍ଷୀର ରାତିରେ ସମସ୍ତେ ଖାଇଥିଲେ। ମୁଁ ତ କ୍ଷୀର ଖାଏ ନାହିଁ। ମୁଁ ସେମିତି ଚିନି ମାରିକି ଆଉ କ'ଣ ନା ଯେଉଁ ଦିନର ଯେଉଁ ତରକାରୀ ଥିଲା ତାକେ ନଗେଇ ମୁଁ ଖାଇ ଦେଇଥିଲି। ଆଉ ବାବା ଆଉ ଛୁଆ 2 ଜଣ ସେମାନେ କ'ଣ ନା ପିଠା କ୍ଷୀର ଖାଇଥିଲେ। ବହୁତ ସୁନ୍ଦର ହେଇଥିଲା ପିଠା, ଏତେ ସୁନ୍ଦର ପିଠା ହେଇଥିଲା ଯେ ନ କହିବା କଥା। ତ ଯାଉ ଚକୁଳି ତ ହୁଏ, ବର୍ତ୍ତମାନ ଯାଉ ଚକୁଳି କନେ କ'ଣ ନା ଖରା ଯୋଗୁରୁ ସେଟା କ'ଣ ନା ଖଟା ହେଇଯିବ, ସେଥିପାଇଁ କି ମୁଁ ଯାଉ ଚକୁଳି କରିଥିଲିନି। ମୁଁ କ'ଣ ନା ଅରୁଆ ଉଷୁନା ମିଶେଇକି ପିଠା ବନେଇ ଦେଇଥିଲି। ଆଉ ଏ ପିଠାଟା ନା ଖାଇବା ପାଇଁକି ପୁରା ମିଠା ମିଠା ଲାଗେ। ତ ଆପଣ ଯଦି ପାରୁଛନ୍ତି ଏମିତି ଅରୁଆ ଉଷୁନା ବିଭିନ୍ନ ପ୍ରକାର ତ ପିଠା ବନାଯାଏ, ତ ନଡ଼ିଆ ଦେଇକି ବନାଯାଏ କି କେତେ ପ୍ରକାର କଦଳୀ ଦେଇକି ବନାଯାଏ। ତ ମୁଁ ଆଜି ପୁରା ସାଦା ସିଧା ଭାବରେ କରିଥିଲି, କିଛି ତାମ ଝାମ ତା ଦେହରେ କିଛି ନଗେଇଥିଲିନି, ସାଦା ସିଧା ପିଠା କରିଦେଇଥିଲି। ପିଠା କ୍ଷୀର ରାତିରେ ଖାଇ ଦେଇଥିଲେ, ବାସ୍ କାମ ସରିଯାଇଥିଲା। ତ ଆଜି ଦିନଟି ମୋର ଏମିତି ଭାବରେ କଟିଯାଇଥିଲା ସକାଳଠୁ ରାତି ପର୍ଯ୍ୟନ୍ତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ତ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ କ'ଣ ନା ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କ'ଣ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ତ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଆଉ କମେଣ୍ଟ ତ ନିଶ୍ଚୟ କରିବେ। ଗୋଟେ ଛୋଟିଆ, ମାନେ ବେଶୀ ବଡ଼ ନହେଲେ ବି ଛୋଟିଆ କମେଣ୍ଟଟେ ମୋ ପାଇଁ ଲେଖିଦେବେ, କାହିଁକିନା ଏତେ ପରିଶ୍ରମ କରୁଛି, ଗରମରେ ବସିକି ଭିଡ଼ିଓ ଏଡ଼ିଟିଂ କରୁଛି, ଭଏସ୍ ଦେଉଛି, ତ ଲାଇକ୍ଟେ ତ ନିଶ୍ଚୟ ଦରକାର, ତା ସାଙ୍ଗରେ କମେଣ୍ଟ ବି ଦରକାର। କାହିଁକି ନା ଏତେ ପରିଶ୍ରମ ଖାସ୍ ଆପଣମାନଙ୍କ ପାଇଁକି ହିଁ କରୁଛି, ଆପଣମାନଙ୍କୁ ଖୁସି କରିବା ପାଇଁକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆଣିବା ପାଇଁକି ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।